ଆଉ ଶିକା ନେଇ ଆସିଛ। ହନୁମାନ ବଜ୍ରବାଣ ପାଠ କରିଦେବା, ପାଠ କରି ଧୂପ ଦେଇଦେବା, ଦେଇଦେଇ ବାନ୍ଧିଦେବା।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ଜଣ ଆମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଆମକୁ କହୁଥିଲେ ଯେ ଆମର ସ୍ୱାତିକୁ ଟିକେ ଝଡ଼ା ଫୁଙ୍କା ଟିକେ କରିଦିଅନ୍ତୁ ଆଉ ଏସବୁ ଯାହା କହୁଥିଲେ। ଆମକୁ ବି ବହୁତ ଖୁସି ଲାଗୁଛି ଆପଣମାନେ ଆମ ପାଇଁ ଏତିକି ଚିନ୍ତା କରୁଛନ୍ତି ଆଉ ଆମ ପାଇଁ ବି ବହୁତ ଜିନିଷ ଭାବୁଛନ୍ତି। ବହୁତ ଭଲ କଥା, ବହୁତ ଭଲ ଲାଗିଲା ଶୁଣିଲା ପରେ। କିନ୍ତୁ କ'ଣ କରିବା, ସ୍ୱାତିକୁ ମୁଁ ନେବା ପାଇଁ ଚାହୁଁଥିଲି ମନ୍ଦିରକୁ, କିନ୍ତୁ ତାଙ୍କେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ମୁଁ ତାଙ୍କୁ ଆଉ କିଛି ମାନେ କ'ଣ କହିବି, ତାଙ୍କେ 2-3 ଥର ଏମିତି ହେଲା, ତାଙ୍କେ ଚାଲିବାକୁ ବି ଅସମର୍ଥ ସେମିତି ଟାଇପ୍ ହେଇଯାଇଥିଲେ। ଆଉ ମୁଁ କହିଲି ସ୍ୱାତି ଚାଲ ଯିବା ଯିବା ବୋଲି କହିଲେ ବି ତାଙ୍କେ ମନା କରୁଛନ୍ତି। ତାଙ୍କର ଅଜାଣତରେ ସେ ଯେଉଁ ଆମର 2 ବର୍ଷ ପୂର୍ବରୁ ଯେଉଁ ଆଜ୍ଞା ଆସିଥିଲେ, ଆମକୁ ଯେଉଁ ପୂଜା ପାଠ କରିଥିଲେ, ତାଙ୍କୁ ମୁଁ ଡାକିଛି। ତାଙ୍କୁ ବି 2-3 ଦିନ ହେଲା ଡାକୁଛି, ତାଙ୍କେ ତାଙ୍କର ବି କାମ ଫାମ ପଡ଼ିଯାଏ, ତାଙ୍କେ ଆସିପାରୁନାହାନ୍ତି। ଆଜି ଆସିବେ ବୋଲି କହିଛନ୍ତି 10:45 ଏମିତି ବେଳକୁ, କିନ୍ତୁ ଏବେ ତ ହେଇଗଲାଣି 12ଟା କେତେ ହେଇଗଲାଣି, ଆସିନାହାନ୍ତି। କେତେବେଳେ ଆସିବେ? ମୁଁ ତ ଫୋନ୍ କରିଥିଲି ଯେ 3ଟା ବେଳକୁ ଆସିବେ ବୋଲି କହିଲେ। ହଉ ଦେଖାଯାଉ, 3ଟା ବେଳକୁ ଆସିଲେ କଥାବାର୍ତ୍ତା ହେବା ଆଉ ଝଡ଼ା ଫୁଙ୍କା ବି କରିଦେବା। ଆଉ ଆସିଲା ପରେ କ'ଣ କହୁଛନ୍ତି କ'ଣ ନାହିଁ ବି ଦେଖିବା। ଆଉ ଆମେ ତ ଏଇ ଯେଉଁ ଇଏ ବିଷୟରେ ତ ମୁଁ ଜାଣିବି ନାହିଁ। ଆକ୍ଚୁଆଲି ୟାଙ୍କର ସେଦିନ ରାତିରେ ଉଠିବାଟା ଭୁଲ ହେଇଗଲା, ତାପରେ ବାହାରକୁ ମୁଁ ତାଙ୍କୁ ନେବାଟା ଭୁଲ ହେଇଗଲା। ମୁଁ ଗଲେ କିଛି ହେବ ନାହିଁ ମୋତେ, କାହିଁ ବୋଲେ ମୋ ଦେହକୁ କୌଣସି ଭୂତ ପ୍ରେତ ଏ ଜିନିଷ ଯାକ ଆସିବାକୁ ଡରିବ। କିନ୍ତୁ ଆମ ସ୍ୱାତି ଗୋଟେ ବିଜାର ଲୋକ, ମୁଁ ତାକୁ ସେଥିପାଇଁ କୌଣସି ଜିନିଷ କୁଆଡ଼େ ନେବା ପାଇଁ ମୋତେ ଟୋଟାଲି ଇଚ୍ଛା ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ସରି ମାଗୁଛି, କାହିଁକି ମାନେ ମୁଁ କାଲି ଭିଡ଼ିଓ ପୋଷ୍ଟ ନ କରିବା ହେତୁ ଆପଣମାନେ ବହୁତ ମାତ୍ରାରେ ମୋତେ ମେସେଜ୍ କରିଥିଲେ ଆଉ ମୁଁ ମେସେଜ୍ କାହାର ରିପ୍ଲାଏ ଦେଇପାରିନଥିଲି, କାହିଁକି ମାନେ ସ୍ୱାତିର ଦେହର ଅବସ୍ଥା ଟିକେ ଖରାପ ଥିଲା ଆଉ ମୁଁ ତାଙ୍କୁ ଜଗିକି ରହୁଥିଲି। ସେଥିପାଇଁ ଭିଡ଼ିଓ ବି ମୁଁ ଟୋଟାଲ୍ ବି କିଛି ବନେଇ ନଥିଲି କି ପୋଷ୍ଟ କରିବା ପାଇଁ ବି ମୋ ପାଖରେ କିଛି ନଥିଲା। ଆଉ ସେମାନେ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ପୋଷ୍ଟ କରୁଛି ଗୋଟେ ଦିନ ପରେ। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ମୋ ସ୍ୱାତି ପାଇଁ ବହୁତ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ। ତ ଚାଲ ଦେଖିବା ଆଉ ଆଜ୍ଞା ଆସିଲା ପରେ କ'ଣ କହୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜ୍ଞା 6 ମାସ, 6 ମାସ କି କେତେ ଦିନ? ମୁଁ 6 ମାସ ହେଲା ତ ଡାକୁଥିଲି, ଆସୁନଥିଲି। 2 ବର୍ଷ ହେଇଯିବ ନାକି ଆଜ୍ଞା? 2 ବର୍ଷ ହେଇଯିବ ଆଜ୍ଞା ଆସିନାହାନ୍ତି।
ମୁଁ କହିଥିଲି ଯେତେବେଳେ ପୁଅଟି ହବ ମେଡ଼ିକାଲ ଆପଣ ତମର ଇଏ ବେଳେ ମୋତେ ଫୋନ୍ କଲି ଫାଷ୍ଟ ନେବା ପାଇଁ। ଫାଷ୍ଟ ସେଦିନ କହିଲି, ବାପା ଭଲ ଖବର, ଭଲ ଅମୃତ ବେଳା ଜଣେଇଲ ପୁଅଟି ହବ। ଆଚ୍ଛା, କହୁଥିଲେ ବାବୁ ଯେ
ସେଇଟା ମାନେ କ'ଣ ମେଡ଼ିସିନ କାମ କରୁନି।
ଆଜି ମଙ୍ଗଳବାର, ମୁଁ ହନୁମାନ ଚାଳିଶା ଝାଡ଼ି ଦଉଛି, ପୁରା ଫ୍ରି ହେଇଯିବ, କିଛି ଅସୁବିଧା ହେଲା।
ଆପଣ ଯେଉଁ ପୂଜା କଲା ପରେ ଆମେ ପୁରା ମାନେ ମୋର ଟେନସନ୍ କିଛି ନଥିଲା ଆଜ୍ଞା। ଘରେ ଯେଉଁ ଡର ଭୟ ଏସବୁ ଯାହା ଥିଲା, ତାର ସେ ଇଏଟା ତାବିଜଟା ଫାଟିଗଲା ଆଜ୍ଞା, କ'ଣ କରିବା? ସେଟା ପିନ୍ଧୁଛନ୍ତି ଏବେ।
ଫାଟିଗଲା।
ହଁ, ଆପଣ ଦେବାଟା ସମସ୍ତେ ପିନ୍ଧୁଛନ୍ତି ଆମ ଘରେ, ମୁଁ ବି ପିନ୍ଧୁଛି ଏପର୍ଯ୍ୟନ୍ତ ଅଛି, ମୋର କିଛି ହେଇନି।
ଫାଟିଗଲା, କୌଣସି ଇମ୍ପାକ୍ଟ ବିଜା ଦିଆ ପଡ଼ିଲା।
ତା ପାଇଁ ଗୋଟେ ତାବିଜ ଗୋଟେ କରିଦେବେ।
ବହୁତ ଷ୍ଟ୍ରଙ୍ଗ ଥିଲା, ତାର ସେ କେମିତି ବାହାରି ପଡୁଛି ମୁଁ ବି ମାନେ ଜାଣିନି। ଆଉ ଏଇଟା ବାହାରିଲାଠୁ ମୋର ଦେହଟା ଟିକେ ମତେ ମାନେ ଇନସେକ୍ୟୁର ଭଳିଆ ଲାଗୁଛି ଦେହଟା।
ଠିକ ଅଛି। ନାଇଁ, ମୁଁ କହିଛି ବାବୁ, ମତେ ଯେତେବେଳେ ଫୋନ କରି କହିଲେ, ଫାଷ୍ଟ ମୋ ପାଟିରୁ ବାହାରି ପଡ଼ିଲା, କହିଲେ ବାପା, ଫାଷ୍ଟ ମୋ ପାଟିରୁ ବାହାରି ମୋର ଶୁଭ ମୁହୂର୍ତ୍ତ ଅମୃତ ବେଳାରେ ଭଲ ସେତେବେଳେ ମୁଁ କାହାର ଗୋଟେ ପୂଜା ଗୋଟେ କରିକି ଉଠୁଛି ଘରରୁ, ଭଲ ଅମୃତ ବେଳା ଜଣେଇଲ, ଜଷ୍ଟ ପୂଜା ସାରି ଘରୁ ଉଠୁଛି, ଫାଷ୍ଟ ମୁଁ କହୁଛି ଭଲ ମୋର ଆଶୀର୍ବାଦ କୋଉଠି ହବ ବୋଇଲି।
ମୋ ଜନ୍ମ ହଉ ଫାଷ୍ଟ ଜଣେଇଲି ଆଉ।
କହିଲି ଜନ୍ମ
ଫାଷ୍ଟ ଫୋନ କରିଛି ଆଜ୍ଞାକୁ ମୁଁ।
କୋଉଠି ହବ ମୋର ଆଶୀର୍ବାଦ ବୋଇଲି।
ଆଜ୍ଞା ଫାଷ୍ଟ ଫୋନ କରିକି କହିଲେ।
ଫୋନ କରୁ କରୁ ଖୁସି ଖବର ଦେଲା, ମୁଁ ଯେମିତି ଆଶୀର୍ବାଦ ଦେଇଥିଲି ଭଲ ଖୁସି ଖବର ଦେଲା ବୋଲି। ଟାଇମ୍ ବି କହିଥିଲି, ଏ ଟାଇମ୍ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଚାଉଳ ଟିକେ ଆଣ ବାପା।
ହଁ।
ବାବୁ ଟିକେ ତମେ ଧରିଦିଅ।
ମୁଁ ଧରିଦେବି।
ଜୟ ରାମ, ଜୟ ରାମ, ଜୟ ରାମ। ଓମ୍ ଦେଖ ଦେଖ ହନୁମାନ ତବ ତାପରେ କଳି ଝାଡ଼ ଭକ୍ତରେ ସମାନ କରିବ ନରକ ନରକ କାଟିବ, ଶତ୍ରୁ ଶତ୍ରୁ କାଟିବ, ଗ୍ରହ ଦୃଷ୍ଟି ଗ୍ରହ କାଟିବ, ରୋଗ କାଟିବ, କାଟିବ କାଟିବ, ନିଶ୍ଚୟ କାଟିବ। ଅବନାମ ପ୍ରସିଦ୍ଧ ବୀର ବଜରଙ୍ଗ ବର୍ଣ୍ଣ କଳି ଝାଡ଼ ଭକ୍ତରେ ସମାନ କରିବ ଖଣ୍ଡ। ମୁଣ୍ଡ ଚାଉଳ ଯାକ ଟିକେ ଥାଉ, ଏ ଚାଉଳ ଯାକ ସବୁ ଗୋଟେଇ ଦିଅ। ଗୋଟେ ଦେଇକି ଏ ଚାଉଳ ଭରି କରିଦବ, ହେଲା ନା? ସବୁ ଯାକ ଚାଉଳ ବାହାରେ ଫେଙ୍କିଦବ।
ବାହାରେ।
ହେଲା।
ବାବୁ ଟିକେ ଛାଡ଼ିଦବା ନା?
ନାଇଁ, ଆଉ ଥରେ।
ଆଉ ଥରେ ଆସିବି। ହଉ ହଉ ହଉ।
ଟିକେ ଦୃଷ୍ଟି ପବନ କୋଉଠି ବାଜି ଯାଇଛି।
ହଁ।
ବାହାରକୁ ବାହାରିଥିଲ କି?
ବାହାରକୁ ସେଦିନ ରାତିରେ ବାହାରିଥିଲେ। ଆକ୍ଚୁଆଲି କ'ଣ ହେଲା ବୋଲେ, ରାତିରେ ଏବେ ଦେଖ ଏପଟେ ଜଙ୍ଗଲ ଏରିଆ, ଆମେ ତ ଏଠି ଭିତରେ ତ ରହିବା ଲୋକ। ମୁଁ କହିଲି କି କ'ଣ ସାଉଣ୍ଡ ହେଲେ ଭାଲୁ ଫାଲୁ ଏସବୁ ଜିନିଷ ଏକା ଅଛି ନା।
ଭାଲୁଟା ବୁଲଥାଉଛି।
ହଁ, ବୁଲଥାଉଛି ଗୋଟେ ଭାଲୁ। ହେଲେ ଇଏ କ'ଣ ଜାଣିଛ, ବାହାରେ ଗୋଟେ ଚଢ଼େଇ ବି ଗୋଟେ।
ଆଜ୍ଞା, ପଢୁଛନ୍ତି ସିନା, ମୋ ମୁଣ୍ଡ ପୁରା ଭାରି ହେଇଯାଉଛି ପୁରା। ବସିଛି ସିନା, ମୁଣ୍ଡ ପୁରା ଏତେ ଅଜବ ଲାଗୁଛି ପୁରା।
ହେଲେ ମତେ ରାତିରେ ଉଠେଇଦେଲା ଆଜ୍ଞା। ମୁଁ ଶୋଇକି ମୁଁ କେତେବେଳେ ଡ୍ୟୁଟି ମୋର ଥାଉଛି, ମୁଁ ଯିବା ପାଇଁ ମୁଁ ପ୍ରସ୍ତୁତ ଥାଉଛି। ମୁଁ ସାଇଜରେ ମନେକର 4ଟା ବେଳକୁ ଡ୍ୟୁଟି ଅଛି, ମୁଁ ତାକୁ ଦେଖିକି ଶୋଇବାକୁ ପଡ଼ିବ ନା। ଇଏ କ'ଣ କରୁଛି, ମତେ କହିଲା ଚାଲ ହେ, ଆଉ ସେ କ'ଣ ପାଟି କରୁଛନ୍ତି, ରାତିରେ ନିଦ ହଉନି, ମୁଁ ଶୋଇପାରୁନି, ତମେ ଉଠ ଜଲ୍ଦି ବୁଝିଲା। ମୁଁ ଉଠିଲି, ଉଠିଲା ବେଳକୁ ମତେ ବି ସେମିତି ସାଉଣ୍ଡ ଲାଗିଲା। ବୋଲେ ଆ କ'ଣଟା ହେଇଥିବ କାହିଁକି ଆମେ ଇଏ ହେଲେ ଆମେ ସିସି କ୍ୟାମେରା ଯାହା ଲଗା ହେଇଛି ନା, ମୁଁ ଯାଇ ଚେକ୍ କଲି ଯେ କିଛି ଜଣା ପଡ଼ିଲା ନାହିଁ। ବାହାରକୁ ବାହାରିଲା ବେଳକୁ କୁକୁର ଯାହା ପାଟି କରୁଛନ୍ତି। ମୁଁ କହିଲି, କିଏ ଗୋଟେ ହେଇଥିବ।
ପିଶାଚ ଆତ୍ମା ଯାକ ବେଳେ ବେଳେ ଥିବେ। ଶନିବାର, ମଙ୍ଗଳବାର, ରବିବାର, ଅମାବାସ୍ୟା, ସଂକ୍ରାନ୍ତି।
ହଁ ହଁ ହଁ
ପିଶାଚ ଆତ୍ମା ଗୁଡ଼ା ବୁଲୁଥିବେ ସେଇଟା ତ।
ହେଲା।
ହଠାତ୍ ଗୋଟେ ତମେ ହଠାତ୍ ଶୋଇଥିବ, କ'ଣ ସାଉଁ ଗୋଟେ ଶବ୍ଦ ଟାଇପ୍ ହବ, ଗୋଟେ ଶବ୍ଦ ଆସିଲା, ପିଶାଚ ଆତ୍ମା ଗୁଡ଼ାକ।
ତାପରେ ଆଉ ଗୋଟେ ଜିନିଷ, ଏଇଠି ଗୋଟେ ଚଢ଼େଇ ଗୋଟେ ପାଟି କରୁଥାଉଛି ଆଜ୍ଞା। ମାନେ ଆପଣ ଦେଖିବେ ଯେ ମୁଁ ଭାବିଲି କ'ଣଟା ଏଇଟା ବୋଲି ଭାବିଲି, ସେଇଟା ପିଲା କାନ୍ଦିଲା ଇଏ ହବ ବାଡ଼ିପଟ ସାହି।
ପେଚା ପେଚା ଉଲୁକ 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 କୁ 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 କୁ।
ନାଇଁ ନାଇଁ ନାଇଁ, ପିଓର ପିଲା କାନ୍ଦ। ମୁଁ ଗୋଟେ ୟୁଟ୍ୟୁବରେ ସିନା ସର୍ଚ୍ଚ କରୁଥିଲି, ସତରେ ସେମିତି ଚଢ଼େଇ ଗୋଟେ ଅଛି, ରାତିରେ ଏକା ପାଟି କରିବ ସେ।
ହଁ ହଁ
ଆଉ ଯିଏ ଶୁଣିଦବ ନାଇଁ କି, ସେ କମ୍ପଲସରି ଡର ଯିବ। ମୁଁ ମତେ ସେମିତି ଭାବିଲି କଣଟା ଏଇଟା ତ ପିଲା ଯଦି ହେଇଥାନ୍ତା, କିଏ ଧରିକି ଯାଇଥିଲେ ଜଣା ପଡିଥାନ୍ତା। ମୁଁ ଲାଇଟ୍ ଫାଇଟ୍ ସବୁ ପକେଇ, ଗୋଟେ ଚଢ଼େଇ ଗୋଟେ ଉଡ଼ିଲା। ଉଡ଼ିଲାରୁ ମୁଁ ଜାଣିଲି ଯେ ହଁ, ଚଢ଼େଇ ଗୋଟେ ପାଟି କରୁଛି, ପିଲା କାନ୍ଦିଲା ଭଳିଆ। ମୁଁ ୟୁଟ୍ୟୁବ ସର୍ଚ୍ଚ କଲା, ଦେଖିଲା ବେଳକୁ ଇଏ ସେମିତି ଚଢ଼େଇ।
ବାଇ ଉଲୁକ ଚଢ଼େଇ ବୋଲିବ ତାକୁ। ବାଇ ଉଲୁକ ଚଢ଼େଇ, ପିଲା କାନ୍ଦିଲା ବେଳେ ସେ କାନ୍ଦିବ।
ହଁ, ହେଲେ ସେ ଜାଗା ମାନେ ସ୍ତ୍ରୀ ଲୋକ ଯାକ କିଛି ଡର ଯାଏ। ଆମେ ଇଆଡ଼େ ଡ୍ୟୁଟି ପତ୍ର କେତେବେଳେ ରାତି ଯାକ ପଳଉଛୁ, କିଛି ନାହିଁ, କିନ୍ତୁ ଆଙ୍କେ ଘରେ ଥିଲା ବେଳକୁ ଡର ଯାଉଛନ୍ତି, ସେଇଟା ପ୍ରୋବ୍ଲେମ୍ ହେଉଛି। ସେଦିନଠୁ ଟିକେ ଆଙ୍କୁ ନର୍ଭସ୍। ସେଦିନ ରାତିରେ ମୁଁ ନାଇଁ, 3ଟା ବେଳକୁ ଯାଇଥିଲି ଡ୍ୟୁଟି। 3ଟା ବେଳକୁ ଯାଇଛି, ଆଙ୍କୁ ସେମିତି ହେଇଗଲା, ଏଠି ଏ ଭିତରେ ରୋଷେଇ ଘରେ ପଡ଼ିଯାଇଛନ୍ତି। ଆଉ ଥରେ ଆସିଲି, ମେଡ଼ିକାଲ ଧରିକି ଗଲି। ତାପରେ ଆସିଲି, ରଥଯାତ୍ରା ଡ୍ୟୁଟି ପଡ଼ିଥିଲା, ଯାଇଥିଲି। ସେ ଡ୍ୟୁଟି ଚାଲିଛି ଏକା ପଡ଼ିଯାଇଛି। ଆଉ ଥରେ କିଛି କରିଗଲେ ଧାଇଁ ଆଇଲି, ଜଣଙ୍କ ସ୍କୁଟିରେ ଆସିଲି, ଆସିକି ଧରିକି ଆହୁରି ମେଡ଼ିକାଲ ଧରିକି ଗଲି। ଏବେ କହିବା କଥା ନା, ଏମାନେ ତାର ଦେହ ଇଏ ଠିକ୍ ରହୁଛି, କିନ୍ତୁ ହଉଛି କ'ଣ ପାଇଁ ମୁଁ ଜାଣିପାରୁନି। ସେଥିପାଇଁ ମୁଁ ନାଇଁ ଆଜ୍ଞା, ଝଡ଼ା ଝଡ଼ି ଟିକେ କରିଦେବା।
ଝାଡ଼ି ଦେଲେ ମୋ ହାତରେ ସେ ଡେଉରିଆ ଖରାପ ହେଇଗଲା ପରା ମା।
ହଁ, ସେ ଡେଉରିଆ ଖରାପ ହେଲାଠୁ ମତେ ଆଉ ଥରେ ମାନେ ପିନ୍ଧିଥିଲି ଯୋଉ ଯାଇ ମତେ ଡର ଭୟ କିଛି ଲାଗୁନଥିଲା।
ମୁଁ ନେକ୍ସଟ ମଙ୍ଗଳବାର ଦିନ ଗୋଟେ ଆଣି ଦଉଛି, ହେଲା।
ଏଇଟା ଡେଉରିଆଟା ମାନେ ଡ୍ୟାମେଜ ହେଲାଠୁ ମତେ ଆଉ ଥରେ ମାନେ ଘରେ ଏମିତି ଅଶାନ୍ତି ଅଶାନ୍ତି, ଡର ଡର। ତାପରେ ରାତି ମୁଖ୍ୟ ହେଲା ନିଦ ହଉନି ମତେ।
ଚେତା ଥାଉଛି କେତେବେଳେ କୋଉ ସାଉଣ୍ଡ କଣ ଏମିତି, ତାପରେ ଭୟ ଭୟ ଭୟ, ଖାଲି ମନଟା ମତେ ଭୟ ଭୟ। ବାବୁ ହେଲାଠୁ ମାନେ ମତେ ଏମିତି ନର୍ଭସ ଲାଗୁଛି, କେତେବେଳେ ମୋର କଣ ହେଇଯିବ ନା କଣ, ଏମିତି ଟାଇପର ଭାବନା ଯାକ ଆସି।
ସାର୍, ଗୋଟେ ଦେବ କି ଚାଉଳ ଯାକ?
ଚାଉଳଟା ଗୋଟେ ଦିଅ, ଚକଡ଼ା ଚକଡ଼ି କରିବେ।
ମତେ ସେଇଦିନ ସେମିତି ଲାଗିଲା। ଆଉ ବାହାରକୁ ଯାଇକି ଆସିଲି, ମତେ ଆଉ ରାତି ନିଦ ନାହିଁ। ଆଉ ସକାଳୁ ଉଠିଲା ପରେ ମୋ ଦେହ ପୁରା ଭାରି, ମାନେ ଉଠିବାଟା ମୋର ସେଇଦିନ କଷ୍ଟ ହେଇଗଲା ପୁରା।
ଆଜି ତ ମଙ୍ଗଳବାର, ଶନିବାର କାଲି ତ ଟିକେ ରାୟଗଡ଼ା ପଳେଇବେ। ମୁଁ ହଉଛି ବୋଲେ ଶନିବାର ନତୁବା ମଙ୍ଗଳବାର ଦିନ ଡେଉରିଆ ତୁମ ପାଇଁ ଆଣିଦେବି। ଆଣିଲା ପରେ ଗୋଟେ ଚେର ଗୋଟେ ଦେଇଥିବି, ରଖିଥିବ। ଆକସ୍ମିକ ତମେ ଯେତେବେଳେ ଏମିତି ଚମକିଲା ବେଳେ ହଉଥିବ, ଡରିଲା ବେଳେ ହଉଥିବ ବୋଲେ ସେ ଚେରଟାକୁ ତମ ଚେରଟା ଟିକେ ଘୁରି ଦଉଥିବ, ଖାଲି ଟିକେ ଚିତା ଲଗେଇ ଦଉଥିବ, ହେଲା? ମଥା ଆଉ ଦେହଟା ଟିକେ ବୋଳି ଦଉଥିବ, କିଛି ହେଲା, ଆଉ କିଛି ନାହିଁ।
ପିଲାମାନଙ୍କୁ ବି ସେଇଟା
ସମସ୍ତ କାମ ଦେବ।
ଏ କୋଉଠି ଫିଙ୍ଗି ଫିଙ୍ଗିବାର ଅଛି ଆଜ୍ଞା?
ବାହାରେ ବାହାରେ।
ବାହାରେ।
ଆପଣ ସେ ଧଳା ସୋରିଷ ବି ମନ୍ତ୍ରେଇ ଦେଇଥିଲେ ଘର ଚାରିଆଡେ ପକେଇବା ପାଇଁ, ସେଟା ବି ସରିଗଲା।
ସରିଗଲା?
ସରିଗଲା। ଆଉ ଝୁଣା ବି କହିଥିଲେ, ଝୁଣା ଯେମିତି ଦିଆ ହଉଛି ଦିଆ ହଉଛି ଶନିବାର ମଙ୍ଗଳବାର, ସେଇଟା ଏକା ସରିଗଲା।
ଧଳା ସୋରିଷ ସରିଗଲା।
ହଁ, ଧଳା
ମୁଁ ମଙ୍ଗଳବାର ଦିନ ଆଣି ଦଉଛି ଧଳା ସୋରିଷ ଆଣିଦେବି ଡେଉରିଆ।
କହିଥିଲେ ଶନିବାର ଦିନ ଘର ଚାରିଆଡେ ପକେଇବାକୁ, ପକବୁ।
ଧଳା ସୋରିଷଟା ପକେଇଲେ କୌଣସି ପ୍ରକାର ଇନଫେକ୍ଟ ଘରକୁ ଆସିବ ନାହିଁ।
ସେଇଟା ସରିଗଲା। ମୁଁ ସେଇଟା କହୁଥିଲି ଆଙ୍କୁ, ମୁଁ କହିଲି ଆଜ୍ଞାଙ୍କୁ କୁହ ଟିକେ ମନ୍ତ୍ରେଇକି ଦେବେ।
ମଙ୍ଗଳବାର ଦିନ ସବୁ ଡେଉରିଆ ଧଳା ସୋରିଷ।
ଆମେ ସେଦିନ ଇଏ ଧରି ପଳାଇଥିଲୁ ଆଜ୍ଞା, ଆମର ସେ କଖାରୁ ବି ଧରି ପଳାଇଥିଲି।
କଖାରୁ ଶିକା ନେଇ ଆସିଛ। ହନୁମାନ ବଜ୍ରବାଣ ପାଠ କରିଦେବା, ପାଠ କରି ଧୂପ ଦେଇଦେବା, ଦେଇଦେଇ ବାନ୍ଧିଦେବା।
ଠିକ ଅଛି, ଠିକ ଅଛି। କଣ ବାପା?
ଫିଙ୍ଗିଦେଲେ ତା ଦ୍ୱାରା ଯୋଉ କୌଣସି ଇନଫେକ୍ସନ ହେଲେ ସେ ଚାଉଳ ଦ୍ୱାରା ପଳେଇଲା ସେ ଦୃଷ୍ଟିରେ ସେ ବାହାରକୁ। ଟିକେ ଟିକେ ହୋମ କରିବା।
ହଁ।
ମୁଁ ଶ୍ରାବଣ ମାସ ଭଲ ଦିନ ଦେଖିକି କହିବି।
ହଁ, ଏବେ ତ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି ସେ।
କାଲି ତ ପୂର୍ଣ୍ଣିମା, ପରଦିନ ଆରମ୍ଭ ହବ।
ହଁ।
ଶ୍ରାବଣ ମାସ ଭଲ ଦିନ ଦେଖିକି କହିବି। ଶ୍ରାବଣରେ କରିବା ନାଇଁ ତ ଆଶ୍ୱିନରେ କରିବା।
ହଉ, ଆପଣଙ୍କ ସୁବିଧା ଅନୁସାରେ କୁହନ୍ତୁ, କାହିଁକି ମାନେ ଆଙ୍କେ
ତମର ଦୁଇ ଜଣଙ୍କର ଶ୍ରାବଣକୁ ଯଦି ଭଲ ସୁଝୁଛି ବୋଇଲେ ଶ୍ରାବଣରେ କରିବା, ନାଇଁ ଆଶ୍ୱିନକୁ ବସୁଛି ବୋଇଲେ ଆଶ୍ୱିନଟା କାହିଁକି ଦେବୀ ମାସ।
ହେଲା।
ଆଶ୍ୱିନ ଦେବୀଙ୍କର ମାସ, ଅମାବାସ୍ୟା ଆଗରୁ ନହେଲେ ଅମାବାସ୍ୟା ପରେ।
ଆଜ୍ଞା।
ହେଲା।
ଆଜ୍ଞାଙ୍କୁ ମୁଁ ଡାକିଲି 6 ମାସ ପୂର୍ବରୁ ଡାକିଲି, ବାବୁ ଜନ୍ମ 21 ବେଳକୁ ଡାକିଲି, ଆଜ୍ଞା ଆଇଲେନି। 21 ବେଳକୁ ଆସିଲେ, ଆସିପାରିଲେ।
କେତେବେଳେ କୁଆଡ଼େ କୋଉ ସମୟ ଥାଉଛି ମା, ତାର ହିସାବ।
ବାପା ଆଇଲୁ, ଆସିଲୁ। କଣ ହାତରେ ଧରୁଛୁ? ଗଣେଶ ଆସୁ ଆସୁ ଛାନି ହେଇଥିବୁ ତୁ।
ହୁଁ, ଆଜି ତଳେ ଦେଖିଲି ଯେ କିଏ ତୋର କିଏ ଗୋଟେ ଆସୁଛନ୍ତି ରେ ବୋଲି ତଳକୁ ଗଲା ଦେଖିଲା ବେଳେ ଆଙ୍କି ଛିଡ଼ା ହେଇଛନ୍ତି ଏମିତି।
ଚାଲ ଚାଲ, ଆଜ୍ଞା ଆସୁଛନ୍ତି, ଆସ।
ଆସ, ପ୍ରଣାମ କର।
ଆ ଗଣି ମିଷ୍ଟି ମା, ଆଜ୍ଞା ଆସନ୍ତି, ମୁଣ୍ଡିଆ ଫୁଣ୍ଡିଆ ମାରିବ। ଆସ ଆସ।
ମାମା ଭଲ ଅଛ? ଏ ବୁଦ୍ଧି ଭଲ ପାଠ ପଢ ବୁଦ୍ଧି। ସ୍କୁଲ ଯାଇଥିଲ?
ହଁ।
ଆର ଇଏ ତାବିଜ ଗୋଟେ, ହଁ ଭଲ। ବାବୁ ପାଇଁ ତାବିଜ ବି ଦରକାର।
କିଛି ଦୃଷ୍ଟି ଫୃଷ୍ଟି କିଛି ପଡ଼ିବ ନାହିଁ, କୌଣସି ଛାଇ ଫାଇ କିଛି ପଡ଼ିବ ନାହିଁ, ଥଣ୍ଡା ପ୍ରଭାବ କିଛି ରହିବ ନାହିଁ। ହେଲା, ମଙ୍ଗଳବାର ଦିନ ପୂଜା କରି ଆଣି ଦଉଛି।
ତୁ ହାତ ଫାତ ଧୁଆ ଧୁଆ କଲୁ ନା?
ତୋର ଚୁଟି ଜାଗା
ଆସୁ ଆସୁ ବାବୁ ଧରି ପକଉଛି, ତାଙ୍କ ଦେଲେ ତୋର ବଢିଆ ପଡୁଛି।
କୋଉଠି ହବ ବୋଲି ବାବୁ?
ବେଶୀ କାନ୍ଦୁଥିଲା।
ଯେତେବେଳେ ମୁଁ କହିଲି, ଫାଷ୍ଟ କହିଲି ଭଲ ବେଳାରେ ଉଠିଛି, ଭଲ।
ଦେଖୁନ କେମିତି ରହିଯାଉଛି ମୋ ପାଖରେ, ଆମକୁ ମନେ ପକଉଥିଲା।
ଇଏ ଆଜ୍ଞା, ଆମେ ଆକୁ ଆଣିବାର ପ୍ରପୋଜାଲ ଟୋଟାଲ ନଥିଲା ବାବୁକୁ। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଯଦି ଆସିବ, ମୋର ବଡ଼ ଝିଅ ବେଶୀ କାନ୍ଦିବାର, ତାହେଲେ ଆମକୁ ବି ନିଜକୁ ବହୁତ ଖରାପ ଲାଗୁଥିଲା ବୋଲେ ଆହୁରି ଦୁଇଟା ଝିଅ ଅଛି, କିଏ ପାଇଁ ପୁଅ ପାଇଁ ବିଜାର, ପୁଅ ହଉ ହଉ ଝିଅ ଯଦି ହେଇଗଲା ବୋଲେ ଆହୁରି ବଡ଼ ବାଧା ହେବ। ତାପରେ ଆମେ ସେଇଟା ଭାବିଲୁ ଯେଉଁଟା ହେଲେ ହେଲା, ଭଗବାନ ଯାହା ଦେଲେ ତାହା ହେଲେ। ଇଏ ବେଶୀ କାନ୍ଦିବାର ରାକ୍ଷୀ ପୂର୍ଣ୍ଣିମା ଆଇଲେ ବୋଲେ ସେ ଜଗା ଧରି କାନ୍ଦୁଥିବ ବୋଲେ ମୋର ନିଜର ଆଖିରୁ ପାଣି ବାହାରି ପଡ଼ିବାର। ତାପରେ ମୁଁ କହିଲି ନାଇଁ, ଗୋଟେ ଯାହା ହଉଛି ହଉ, ଭଗବାନ ଯାହା ଦେବେ। ଭଗବାନ ମାତ୍ର ଏମିତି ଯେ ତା କଥା ଶୁଣିଛନ୍ତି ହେଲା। ଜଗାକୁ ରାକ୍ଷୀ ବାନ୍ଧିବ, ଜଗାକୁ ବି ଗୋଟେ ତାର ତଲେ ଇଏ ଗୋଟେ କରୁଛି, କ'ଣ ସେଟା ମାନସିକ କଲାଳ କରିଛି, ମୋର ଭାଇ ଆଇଲେ ବି ତତେ ପ୍ରଥମେ ବାନ୍ଧିବି, ତାପରେ ମୋ ଭାଇ
ହେଲେ ତମେ ଜଗାକୁ ମାଗି ଜଗାକୁ ଆଣିଛ ନାଇଁ କି?
କାନ୍ଦ ଆହୁରି।
ଫାଷ୍ଟ ପୁଣି ରାକ୍ଷୀ ବେଳକୁ ତା ଜଗାକୁ ବାନ୍ଧିବ ରାକ୍ଷୀ, ତାପରେ ପୁଣି ତା ଭାଇକି, ଅରିଜିନାଲ ଭାଇକି ବାନ୍ଧିବ ପରେ ପୁଣି।
ଆଗ ଜଗାକୁ ସବୁ।
ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ସେମିତି ବାନ୍ଧିବି ବୋଲଛି ପରା, ଆଉ କ'ଣ କରିବା।
ବନ୍ଦେ।
ଲକ୍ଷ୍ମୀ ପ୍ରାପ୍ତିରସ୍ତୁ, ଅଷ୍ଟୋତ୍ତର ଶହେ ପରମ ଦୀର୍ଘାୟୁରସ୍ତୁ। ମାନବ ସମିତର୍ଥ ପ୍ରାଣ କାମଧେନୁ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ ନବସ୍କନ୍ଦେ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ। ଐଶ୍ୱଲକ୍ଷ୍ମୀ ସୌଭାଗ୍ୟବତୀ ଧନବତୀ ଭବ ସର୍ବାରିଷ୍ଟ ଶ୍ୟାମ।
ହାତ ଛୁଇଁ ପ୍ରଣାମ।
ବିପଦଗଣ ଦନ୍ତ ସହସ୍ରବାନବ ସମିତର୍ଥ ପ୍ରାଣ କାମଧେନୁ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ ନବ ବିଦ୍ୟା ବୁଦ୍ଧି ପ୍ରାପ୍ତିରସ୍ତୁ।
ଜଲ୍ଦି।
ଅଷ୍ଟୋତ୍ତର ଶହେ ପରମ ଦୀର୍ଘାୟୁରସ୍ତୁ। ଓಂ ବିପଦଗଣ ଯନ୍ତ୍ର ସହସ୍ରବାନବ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ ନବସ୍କନ୍ଦେ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ। ବିଦ୍ୟା ବୁଦ୍ଧି ପ୍ରାପ୍ତିରସ୍ତୁ। ଅଷ୍ଟୋତ୍ତର ଶହେ ପରମ ଦୀର୍ଘାୟୁରସ୍ତୁ।
ତାପରେ କରିଦବା ପରା ସେଇଟା ମୁଁ ପଠେଇଦେବି।
ତମେ ବାହାର କରି ରଖିଥ।
ମୁଁ ପଠେଇଦେବି।
ବର୍ତ୍ତମାନ ମୁଁ ବାହାର କରି ରଖିଥ ତାଙ୍କ ଡେଟ୍ ଅଫ୍ ବାର୍ଥ, ମୁଁ ଆସିକି ନେଇଯିବି।
ହଉ।
ମୁଁ ଆସିବି ମଙ୍ଗଳବାର ଦିନ। ଆସିକି ନେଇଯିବି, ତାପରେ ସେଟା କରି ନେଇ ହେଲା।
ଠିକ୍ ଅଛି, ଠିକ୍ ଅଛି। ହଁ ଆଜ୍ଞା।
ଆସୁଛି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ନିରାମୟା, ସର୍ବାରିଷ୍ଟ ଶାନ୍ତି ଭବ, ଈଶ୍ୱରଲକ୍ଷ୍ମୀ ସୌଭାଗ୍ୟବତୀ ଭବ।
ହଁ, ନମସ୍କାର ଆଜ୍ଞା।
ମା ଆସୁଛି।
ହଁ।
ଆଜ୍ଞା, ବାପା ଆସୁଛି।
ଆଜ୍ଞା।
ମତେ ଭଲ।
ସେଠି ମତେ କାହିଁ କହିଲ ନା? ଐଶ୍ୱଲକ୍ଷ୍ମୀ ସୌଭାଗ୍ୟବତୀ, ଏକ୍ଜାମରେ ଭଲ ଫାର୍ଷ୍ଟ ମାର୍କ କର, କ୍ୟାରିୟର ରଖ, ହେଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ଆଜ୍ଞା ଆସିଥିଲେ ଆଉ ଆପଣମାନେ ଯାହା ଭାବୁଥିଲେ ତାହା ହିଁ ହେଇଛି। ଗୋଟେ ଖରାପ ଛାଇ ଗୋଟେ ଛୁଇଁଛି ଆଉ ସେଥିପାଇଁ ଆଜ୍ଞା ଝଡ଼ାଝଡ଼ି କଲେ। ସେଇଟା ଗୋଟେ ପୂଜା ଗୋଟେ ହେବ ଆଉ ସେଇଟା ଯଦି ଭଲ ଦିନ ଦେଖିକି ହୁଏ ଆଉ ସେ ପୂଜାଟା ବି ଆମେ ଆଗକୁ କରିବୁ। କାହିଁକି ମାନେ ଆମେ 2 ବର୍ଷ ପୂର୍ବରୁ ସାର୍ଙ୍କୁ ଡାକିକି ଆମେ ସେ ପୂଜାଟା କରିଥିଲୁ। ଆମ ଘର ପୁରା ଶାନ୍ତିରେ ଚାଲିଥିଲା ଆଉ କାହାକୁ କୌଣସି ଅସୁବିଧା ହେଉନଥିଲା, ଭଲରେ ଚାଲିଥିଲା। ଆଉ ସେ ପୂଜା ନ କରିବା ପୂର୍ବରୁ ଆମର ସ୍ୱାତିକୁ 25 ଦିନ ମେଡ଼ିକାଲରେ ଆଉ 5 ଦିନ ଘରେ ହିଁ ରହିବାର, ମାନେ ଏତେ ସବୁବେଳେ ସବୁବେଳେ ଦେହ ଖରାପ, ଦେହ ଖରାପ, ମୁଣ୍ଡ ଖରାପ ହେଇଯିବାର। ଆଜ୍ଞା ଯେତେବେଳେ ଘରକୁ ଆସିଲେ, ଆଜ୍ଞା କହିଲେ ଯେ ଆଉ ଘରେ ଗୋଟେ ପୂଜା ଗୋଟେ କରିବା ଆଉ ପୂଜା କଲେ ହିଁ ଘରେ ପୁରା ଯେମିତି ଆଗରେ ଯେମିତି ଚାଲିଥିଲା ସେମିତି ଚାଲିବ ବୋଲି କହିଲେ। ଆମେ ବି ସମସ୍ତେ ଦୁଇ ଜଣ ଯାକ ସହମତ ହେଲୁ ଯେ ପୂଜାଟା ଘରେ କରିବା। ଆଉ ସ୍ୱାତିକୁ ଅସୁବିଧା କେବେଠୁ ହେଉଛି ମାନେ ଆମର ସ୍ୱାତିର ଗୋଟେ ଡେଉଁରିଆ ଗୋଟେ ପିନ୍ଧିଥିଲେ, ହାତରେ ଗୋଟେ ଡେଉଁରିଆ ପିନ୍ଧେ ହେଲା, ସେ ଡେଉଁରିଆଟା ଫାଟିଗଲା। ଯେବେଠୁ ଫାଟିଲା ତାଙ୍କର ଟିକେ ଟିକେ ଇଏ ହେଉଥିଲା। ମୁଁ କହିଲି ହଁ କିଛି ନାହିଁ ସେମିତି ବୋଲି କହୁଥିଲେ। ସାର୍ ବି ଏବେ ଆଜି ଆଜ୍ଞାକୁ କହିଲି, ତାକୁ ବି ଡେଉଁରିଆ ଦେବେ ଆଉ ଡେଉଁରିଆ ଦେଲେ ତାଙ୍କର ବି ପୁରା ଚାଙ୍ଗା ହେଇଯିବ ବୋଲି ଭାବୁଛି। କ'ଣ ହେଉଛି ଆଗକୁ ଦେଖାଯାଉ। ଆଉ ଏବେ ତ ବର୍ତ୍ତମାନ ସ୍ୱାତିକୁ ଝାଡ଼ିକି ଯାଇଛନ୍ତି, ଖାଲି ଏଇଟା ଗୋଟେ ଯେତିକି ଜିନିଷ ଥିବ, ନେଗେଟିଭ୍ ଜିନିଷ ଥିବ ମାନେ କାଢ଼ିବା ପାଇଁ। ଆଉ ଯେଉଁ ଚାଉଳଟା ବି ଦେଇଛନ୍ତି ସେଇଟା ବାହାରେ ଆମେ ସେଇଟା ସନ୍ଧ୍ୟାବେଳକୁ ଫିଙ୍ଗିଦେବୁ। କାହିଁକି ମାନେ ଯେତିକି ଆମର ଝାଡ଼ା ଝାଡ଼ି କରୁଛନ୍ତି, ଯେତିକି ନେଗେଟିଭ୍ ଜିନିଷ ତାଙ୍କର ଥିବ ସବୁ ଯାକ ବାହାରକୁ ପଳେଇବ ବୋଲି କହୁଛନ୍ତି ସାଙ୍ଗମାନେ। ଆଗକୁ ଆଗକୁ ଦେଖିବେ ଆପଣମାନେ କ'ଣ ହେଉଛି କ'ଣ ନାହିଁ ଦେଖିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।